ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଗୋଇ ପଞ୍ଚାୟତ ଅନ୍ତର୍ଗତ ଚରଦିଆ ଗାଁର କିଡ଼ନୀ ରୋଗରେ ପୀଡ଼ିତ ରତିରଞ୍ଜନ ପଣ୍ଡାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିପଦର ବନ୍ଧୁ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍। ସୂଚନା ଅନୁଯାୟୀ, ରତିରଞ୍ଜନ ବୟସ ମାତ୍ର 25 ବର୍ଷ। ଗତ କିଛି ମାସ ହେବ କିଡ଼ନୀ ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ରତିରଞ୍ଜନ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ପିଲା। ବାପା ମଧ୍ୟ କର୍କଟ ରୋଗରେ ପୀଡ଼ିତ। ସେ ନିଜ ଗ୍ରାମରେ ପିଲାଙ୍କୁ ଟ୍ୟୁସନ କରି ନିଜେ ଚଳିବା ସହ ବାପାଙ୍କର ଚିକିତ୍ସା କରୁଥିଲେ। ହେଲେ ଗତ 6 ମାସ ହେଲା ନିଜେ ଅସୁସ୍ଥ ଅନୁଭବ କଲା ପରେ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କୁ ଦେଖାଇବା ପରେ ଜଣାପଡ଼ିଲା କି ତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। ବର୍ତ୍ତମାନ ସେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ମା ତାଙ୍କୁ ଗୋଟିଏ କିଡ଼ନୀ ଦାନ କରିବେ। ଆସନ୍ତା ଜୁନ୍ ମାସ 15 ତାରିଖରେ ସମ୍ ହସ୍ପିଟାଲରେ ତାଙ୍କର କିଡ଼ନୀ ପ୍ରତିରୋପଣ ହେବ। ପାଖାପାଖି 10 ଲକ୍ଷ ଟଙ୍କା ଦରକାର କିଡ଼ନୀ ପ୍ରତିରୋପଣ ପାଇଁ। କିଡ଼ନୀ ପ୍ରତିରୋପଣ ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଂଯୋଜକ କୁନେଶ ବାରିକ, ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, ନନ୍ଦନନ୍ଦନ ଜୟସିଂ, ସଞ୍ଜୟ ବେହେରା, ସିଦ୍ଧାର୍ଥ ଶଙ୍କର ପ୍ରତିହାରୀ, ଚିନ୍ମୟ କୁମାର ମିଶ୍ର ଏବଂ ଶିବପ୍ରସାଦ ପଣ୍ଡା ପ୍ରମୁଖ ରତିରଞ୍ଜନଙ୍କ ବାସଭବନରେ ପହଞ୍ଚି ତାଙ୍କ ବାପାଙ୍କୁ 20,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ରତିରଞ୍ଜନଙ୍କ ବାପା, ପିଉସୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।